Hi friend, welcome back to my YouTube channel. ମୁଁ ବର୍ଷା, ଆପଣମାନେ ଦେଖୁଛନ୍ତି ବର୍ଷା ବ୍ଲଗ୍। ତ ଫ୍ରେଣ୍ଡ, ଆଜି ହେଉଛି ଆମ ମାଣବସା ଗୁରୁବାର। ତ ଘରେ ଆଜି ମାଣବସା ହେଉଛି। ତ ଭାବିଲି ଆପଣମାନଙ୍କୁ ଗୋଟେ ଛୋଟ ଭିଡ଼ିଓ ବନେଇକି ଦେଖେଇଦେବି ବ୍ଲଗ୍ରେ, ଆପଣମାନେ ଏନ୍ଜୟ କରିବେ। ମାଣବସା ଗୁରୁବାରରେ କେମିତି କ'ଣ ହୁଏ ଆମ ଘରେ ଆପଣମାନଙ୍କୁ ଦେଖେଇବି। ତା ପୂର୍ବରୁ କହି ରଖୁଛି, ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ସାଙ୍ଗରେ ବେଲ୍ ଆଇକନ୍ଟିକୁ ଅଲ୍ କରିଦେବେ। ତା ଦ୍ୱାରା ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଆଉ ଡେରି କରନ୍ତୁନି, ଚାଲନ୍ତୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆମ ମାଣବସା ଗୁରୁବାର ଆମେ କେମିତି ପାଳୁଛୁ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ଠିକ୍ ଅଛି। ମାଣବସା ଗୁରୁବାର ତ ବହୁତ ପ୍ରକାର ଆଇଟମ୍ ହେଇଥାଏ ମହାଲକ୍ଷ୍ମୀଙ୍କ ପାଇଁକା। ମହାଲକ୍ଷ୍ମୀଙ୍କର ସବୁ ପସନ୍ଦ ଖାଇବା, ଯେମିତିକି ଦହି ଭାତ, ଖେଚେଡ଼ି ଆଉ କ୍ଷୀରି, ପାଳୁଅ, ବରା, ସବୁ ପ୍ରକାର ଖାଇବା। ଆଉ ମାଣବସାରେ ତ ସବୁ ପ୍ରକାର ବଢ଼ିଆ ବଢ଼ିଆ ଆଇଟମ୍ ହୁଏ। ତ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ପଛ କ୍ୟାମେରାରେ ମାମା ସବୁ ରେଡ଼ି କରୁଛନ୍ତି, ଏବେ ପୂଜା ଷ୍ଟାର୍ଟ ହେବ, ମୁଁ ଦେଖେଇ ଦେଉଛି।
କାର୍ତ୍ତିକ ଗଲା।
ଫ୍ରେଣ୍ଡ, ଦେଖନ୍ତୁ, ଏଠି ଏବେ ମାମା ପୂଜା କରୁଛନ୍ତି। ଏଇ ଚିତ୍ରଟା ମୁଁ ପକେଇଛି, ଭଲ ଲାଗୁଛି କି ନାହିଁ ମୋତେ କମେଣ୍ଟରେ ଜଣେଇବେ। ମୁଁ ଜାଣିଛି ମୋତେ
ଚିତ୍ର ଯେମିତି ଆସିଲା, ମୁଁ କରିଦେଇଛି। ଏବେ ମାମା ପୂଜା କରୁଛନ୍ତି, ମୁଁ ଦେଖେଇ ଦଉଛି। ମାମା ଏଇନା ବହି ଧରୁଛନ୍ତି। ବହୁତ ପ୍ରକାର ଆଇଟମ୍ ହେଇଛି। ବହୁତ ପ୍ରକାର ଆଇଟମ୍ ନାଁ ଜାଣିନି, ତ ସେଥିପାଇଁ ମୁଁ କରିନି। ମାମା ବହି ବନେଇ ଡିଷ୍ଟର୍ବ କରିବେନି। ମାମା ବହି ବନେଇ ସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ସାଧବାଣୀ ବିଜେ କଲେ ସାଧବାଣୀ ଧାନ ମାଣିକା ଗୁରୁବାର ଆଜି ବ୍ରତର ଉପଦେଶ କହୁଅଛି କରି ଶ୍ରୀ ମହାଲକ୍ଷ୍ମୀ।
ଏ କାହାର ବୁଢ଼ାଇ ଦିଅ ଏମନ୍ତ ପୁଣି ପହିଲି ମାନେ ଝିଙ୍କି।